ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଆପଣମାନେ ଭଲ ଭାବରେ ଜାଣିଛନ୍ତି ରାବଣର 10 10ଟା ମୁଣ୍ଡ, 10ଟା ମୁଣ୍ଡ। ଆଉ ସେଇ 10ଟା ମୁଣ୍ଡ ଗୁଡ଼ିକ କଟିଗଲା ପରେ ରାବଣ ଆଉ ନାହିଁ, ଶେଷ। ସେମିତି ଇଂରାଜୀରେ ମଧ୍ୟ ମୁଣ୍ଡ ଅଛି, ପାଞ୍ଚ ପାଞ୍ଚଟା ମୁଣ୍ଡ ଅଛି। ଆଉ ଏହି ପାଞ୍ଚ ପାଞ୍ଚଟା ମୁଣ୍ଡରୁ ଗୋଟିଏ ବି ମୁଣ୍ଡ ଯଦି ରହିଲାନି, ତାହେଲେ ଇଂରାଜୀରେ କଥାବାର୍ତ୍ତା କରିବା ଅସମ୍ଭବ, ଇଂରାଜୀ ଜାଣିବା ବହୁତ କଷ୍ଟକର। ସେଇଥିପାଇଁ ଆଜି ମୁଁ ଇଂରାଜୀର ପାଞ୍ଚ ପାଞ୍ଚଟା ମୁଣ୍ଡ ନେଇ ଆସିଛି। କେଉଁଟା କେଉଁଟା ସେଇ ମୁଣ୍ଡ ଦେଖନ୍ତୁ। ଇଂରାଜୀର ପାଞ୍ଚଟି ମୁଣ୍ଡ ଦେଖ। ଭର୍ବ ୱାନ୍ ଇଏ ଗୋଟେ ମୁଣ୍ଡ, ଭର୍ବ ଟୁ ଇଏ ଗୋଟେ ମୁଣ୍ଡ, verb three, verb four, verb five, ଇଏ ସବୁ ମୁଣ୍ଡ। ପାଞ୍ଚ ପାଞ୍ଚଟା ମୁଣ୍ଡ ମାନେ ଭର୍ବର ପାଞ୍ଚଟି ଫର୍ମ। ଏହି ପାଞ୍ଚ ପାଞ୍ଚଟା ଫର୍ମକୁ ଆପଣ ଆଜି ଶିଖିବେ। ଆଉ ଏଇ ପାଞ୍ଚ ପାଞ୍ଚଟା ଫର୍ମର କାମ କ'ଣ, ମୁଁ ଆଜି ଆପଣମାନଙ୍କୁ ବ୍ରିଫଲି, ସଂକ୍ଷେପରେ ବୁଝେଇବି। ତ ଚାଲନ୍ତୁ, ବିଳମ୍ବ କାହିଁ କରିବା, ପୁରା ଏଲର୍ଟର ସହିତ ବସି ପଡ଼ନ୍ତୁ। ଆଉ ଆଜିର କ୍ଲାସ୍ ପୁରା ଧମାକାଦାର ହେବା ପାଇଁ ଯାଉଅଛି, ଆଉ ଶିଖି ଯାଆନ୍ତୁ। ତ ଚାଲନ୍ତୁ ଆଗକୁ ଯିବା। ତ ଦେଖନ୍ତୁ, ପାଞ୍ଚ ପାଞ୍ଚଟା ମୁଣ୍ଡ କ'ଣ। ଏଠି ଭର୍ବର ଫାଷ୍ଟ ଫର୍ମରେ ଆପଣ ଯଦି ଦେଖିବେ, ଏଇଟାକୁ ଆମେ ଗୋ ଯଦି କହିବା, ତଳେ କେତେଟା ମୁଁ କ'ଣ ମାନେ ଭର୍ବ ଲେଖିବି। ଓକେ, ଗୋ ଲେଖିଲି, ଆଉ ଗୋଟେ ଲେଖିଲି କ'ଣ? ଇଟ୍ ଲେଖିବି, EAT। ଆଉ ଗୋଟେ ଲେଖିବି କ'ଣ? ରାଇଟ୍, WRITE। ଆଉ ଗୋଟେ ଲେଖିବି play, PLAY, play. Okay, ତ ଇଏ ହେଲା ଭର୍ବର ଫାଷ୍ଟ ଫର୍ମ। ଏଇଟା ହେଉଛି ଭର୍ବର ଫାଷ୍ଟ ଫର୍ମ। ଆପଣ ନିଶ୍ଚିତ ଆପଣ ଯେତେ ସବୁ ଭର୍ବ ଦେଖିବେ, ଯେତେ ଗ୍ରାମାରରେ ଯେତେ ଭର୍ବ ଅଛି, ଖେଳିବା, ଖାଇବା, ଆସିବା, ଧରିବା, ନେବା, ବା ମାନେ ୱାର୍ଡ଼ର ଶେଷରେ ବା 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 ଯେତେ ସବୁ ଲାଗିଛି, ସିଏ ସବୁ ଭର୍ବ। ଓକେ, ସେ ସବୁ ଭର୍ବ। ୱାର୍ଡ଼ର ଶେଷରେ ଯେଉଁଟା ବା ବା ଲାଗିଛି, ସେ ସବୁ ଭର୍ବ। ଏଇଟା ଗୋଟେ ଟ୍ରିକ୍। ଆଣିବା, ଦେବା, ପଢ଼ିବା, ଯିବା, ଆସିବା, ଇଏ ସବୁ ଭର୍ବ। ଆଉ ଏଇଠି ଅଛି ଏଇ ଯାକ ସବୁ ଯେତେ ହଜାର ହଜାର ଆପଣ ପାଇବେ, ମୁଁ ଏକ୍ଜାମ୍ପଲ୍ ପାଇଁ କିଛି ଅଳ୍ପ ନେଇଛି, ହଜାର ହଜାର ପାଇବେ ଏଇଠି। ସେଇ ଭିତରୁ go, eat, write, play, okay, ଏଇଗୁଡ଼ିକ ହେଉଛି ଫାଷ୍ଟ ଫର୍ମ। ଏଇ ଫାଷ୍ଟ ଫର୍ମ ଯେଉଁ ଭର୍ବ ଦେଖୁଛନ୍ତି, ଇଏ ଯେତେବେଳେ ଏଇ ଟୁ ଜାଗାକୁ ଆସିବ, ସିଏ ଅଲଗା ରୂପ ଧାରଣ କରିବ। କେମିତି ରୂପ ଧାରଣ କରିବ ଦେଖନ୍ତୁ। ମୁଁ ଆକୁ ଟୁ ଜାଗାକୁ ନେଉଛି। ଇଏ ଗୋଟା ଏଇଠିକି ଯଦି ପଳେଇ ଆସିବ, ତାହେଲେ ଗୋଟା କ'ଣ ହେଇଯିବ? ୱେଣ୍ଟ ହେଇଯିବ। ଇଟ୍ ଦେଖୁଛନ୍ତି, ଇଟ୍, ଇଏ ଇଟ୍ ଯଦି ଏଇଠିକି ଟୁର ଜାଗାକୁ ପଳେଇ ଆସିବ, ତାହେଲେ ଇଟ୍ଟା କ'ଣ ହେଇଯିବ? ଏଟ୍ ହେଇଯିବ, ଏଟ୍ ହେଇଯିବ, ଏଟି। ରାଇଟ୍ଟା ଯେତେବେଳେ ଟୁକୁ ପଳେଇ ଆସିବ, ସେତେବେଳକୁ କ'ଣ ହେଇଯିବ? ରଟ୍ ହେଇଯିବ, ରଟ୍ ହେଇଯିବ। ପ୍ଲେଟା ଯେତେବେଳେ ପଳେଇ ଆସିବ ଟୁ ଜାଗାକୁ, ସେତେବେଳେ କ'ଣ ହେଇଯିବ? ପ୍ଲେଟା ପ୍ଲେଡ୍ ହେଇଯିବ। ବୁଝିପାରୁଥିବେ, ବୁଝିପାରିଥିବେ। Go, went, eat, ate, write, wrote, ତାପରେ ପ୍ଲେ, ପ୍ଲେଡ୍। ଇଏ ସେକେଣ୍ଡ ଫର୍ମରେ ଆସିକିରି ରହିଲା। ହେଲେ ଗୋଟିଏ କଥା ଜାଣିବା ଦରକାର, ଇଏ ତ ଫାଷ୍ଟ ଫର୍ମରେ ଥିଲା। ଗୋ ଅର୍ଥ ଯିବା, ବା ଲାଗିଲା। ଖାଇବା ଇଟ୍, ଖାଇବା ବା ଲାଗିଲା। ରାଇଟ୍ ଲେଖିବା, ବା ଲାଗିଲା। ଆଉ ଖେଳିବା କ'ଣ? ପ୍ଲେ ଲାଗିଲା, ବା ଲାଗିଲା। କିନ୍ତୁ ଏଇଠିକୁ ଯେତେବେଳେ ଆସିବ, ସେତେବେଳକୁ ୱେଣ୍ଟ କ'ଣ ଲାଗିବ? ୱେଣ୍ଟ ଗଲା, ଏଟ୍ ଖାଇଲା, ରାଇଟ୍ ରଟ୍ ଲେଖିଲା, ରଟ୍ ଲେଖିଲା, ଖେଳିଲା। କେବଳ ଯେ ଲା ଲାଗିବ ତାହା ନୁହଁ। ଗଲା, ଗଲେ, ଗଲୁ, ଖାଇଲା, ଖାଇଲେ, ଖାଇଲି, ଖାଇଲୁ, ଓକେ, ଲେଖିଲା, ଲେଖିଲେ, ଲେଖିଲୁ, ଖେଳିଲା, ଖେଳିଲେ, ଖେଳିଲୁ। ଏଇଠି ଏଇଟା ହେବ ସେକେଣ୍ଡରେ, ସେକେଣ୍ଡ ମୁଣ୍ଡରେ, ଭର୍ବର ସେକେଣ୍ଡ ଫର୍ମରେ। ତ ଆଉ ଗୋଟେ କଥା ଜାଣନ୍ତୁ, ଯେତେବେଳେ ଇଏ ଥାର୍ଡ଼ ଫର୍ମକୁ ପଳେଇଯିବ, ଓକେ, ଥାର୍ଡ଼ ଫର୍ମକୁ ପଳେଇ ଆସିବ ଏଇଠିକି 3 ନମ୍ବର ମୁଣ୍ଡକୁ, ଓକେ, ସେତେବେଳେ ୱେଣ୍ଟଟା କ'ଣ ହେଇଯିବ? GONE, gone ହେଇଯିବ। ଆଉ ଇଏ ଏଟ୍ଟା କ'ଣ ହେଇଯିବ? ଏଟ୍ଟା କ'ଣ ହେଇଯିବ? ଇଟେନ୍ ହେଇଯିବ। ଆଉ ରଟ୍ଟା କ'ଣ ହେଇଯିବ? ରିଟେନ୍।
ରିଟେନ୍ ହେଇଯିବ। ଆଉ ପ୍ଲେଡ୍ଟା କ'ଣ ହେଇଯିବ? ପ୍ଲେଡ୍ଟା କିନ୍ତୁ ପରିବର୍ତ୍ତନ ହେବନି, ପ୍ଲେଡ୍ ହିଁ ରହିବ। ଓକେ, ପ୍ଲେଡ୍ ହିଁ ରହିବ। ତାହେଲେ ଇଏ ତ ଗଲା, ଗଲେ, ଗଲୁ ହେଉଛି ଯେଉଁଟା ସେକେଣ୍ଡ ମୁଣ୍ଡରେ, ସେକେଣ୍ଡ ଫର୍ମରେ। ହଁ, ଖାଇଲା, ଖାଇଲେ, ଖାଇଲୁ, ଲେଖିଲା, ଲେଖିଲେ, ଲେଖିଲେ, ଏମିତି ହେଉଛି। କିନ୍ତୁ ଥର୍ଡ଼ ଫର୍ମରେ କ'ଣ ହେବ? ଥର୍ଡ଼ ଫର୍ମରେ କ'ଣ ହେବ? ଖାଇଛି, ଖାଇଥିଲା। ଏଇଟା ଗନ୍ କ'ଣ? ଯାଇଛି, ଯାଇଥିଲା, ଏମିତି ହେବ। ଯାଇଛି, ଯାଇଥିଲା। ଓକେ, ଖାଇଛି, ଖାଇଥିଲା, ଖାଇଛନ୍ତି, ଖାଇଛ, ଖାଇଛୁ, ଏମିତି ହେବ। ଏଇଟା ଯାଇଛ, ଯାଇ କ'ଣ, ଯାଇଛନ୍ତି, ଯାଇଅଛ, ଏମିତି ବି ହେବ। ଆଉ ଯାଇଥିଲା, ଯାଇଥିଲେ, ଯାଇଥିଲୁ, ଏମିତି ହେବ। ଖାଇଥିଲା, ଖାଇଥିଲୁ, ଖାଇଥିଲେ, ଏମିତି ହେବ। ଏଇଟା ରିଟେନ୍। ଲେଖିଅଛି ବା ଲେଖିଅଛୁ, ଲେଖି ଅଛନ୍ତି, ଏମିତି ବି ହେବ। ଆଉ ପାଷ୍ଟରେ ଲେଖିଥିଲେ, ଲେଖିଥିଲୁ, ଲେଖି ଥିଲା, ଏମିତି ହେବ। ଇଏ ମଧ୍ୟ ଖେଳି ଅଛି, ଖେଳି ଥିଲେ, ଖେଳି, ଯାହା କିଛି ଏଇଭଳି ହେବ। ଓକେ, ହେଲେ ଫୋର୍ଥ ଫର୍ମରେ କ'ଣ ହେବ? ଫୋର୍ଥ ଫର୍ମରେ ଇଏ ଗନ୍ଟା ଏଇ ଫୋର୍ଥକୁ ଯେତେବେଳେ ପଳେଇ ଆସିବ କ'ଣ ହେବ? ଗନ୍ଟା ଜି କ'ଣ ଗୋଇଙ୍ଗ, ଗୋଇଙ୍ଗ ହେଇଯିବ। ଫୋର୍ଥ ଫର୍ମରେ ଗୋଇଙ୍ଗ ହେଇଯିବ। ଗୋଇଙ୍ଗ ହେଲେ କ'ଣ ବୋଲି ପଢ଼ାଯିବ ତାକୁ? ଗୋଇଙ୍ଗ ହେଲେ ଯାଉଅଛି, ଯାଉଥିଲା, ଯାଉଥିବି ବୁଝେଇବ। ଯାଉଥିବି ରେ ବି ଗୋଇଙ୍ଗ, ଯାଉଥିଲା ରେ ବି ହେବ, ଆଉ ଯାଉଅଛିରେ ବି ହେବ। ଏଠି କଣ୍ଟିନ୍ୟୁ କେସ୍ରେ ହେବ, କାମଟା ଲଗାତାର ଯେତେବେଳେ କରୁଥିବ ସେତେବେଳେ ବି ଏଠି ଗୋଇଙ୍ଗ ହେବ। ଆଉ ଏଠିକି ଦେଖନ୍ତୁ, ଇଟେନଟା କ'ଣ ହେବ? ଫୋର୍ଥରେ ଇଟିଂ ହେବ, ଇଟିଂ ହେଇଯିବ। ଆଉ ରିଟେନଟା କ'ଣ ହେଇଯିବ? ଫୋର୍ଥରେ ରାଇଟିଂ ହେଇଯିବ, ରାଇଟିଂ। ତାପରେ ପ୍ଲେଟ୍ରେ କ'ଣ ହେଇଯିବ? ଫୋର୍ଥରେ ପ୍ଲେଇଂ ହେଇଯିବ। ବୁଝିପାରିଥିବେ ତ? ତାପରେ ଦେଖନ୍ତୁ, ଇଏ ତ ଗଲା ଫୋର୍ଥରେ। ଓକେ, ଜଣେ କାମଟା କରୁଥିବ ବା କରିଥିଲେ, ଅତୀତରେ କରୁଥିଲା, ସେତେବେଳେ ଏଇଟା ING ଯୋଡ଼ିକିରି କରିବେ। ଯେତେବେଳେ ଫିଫ୍ଥକୁ ପଳେଇ ଆସିବ କ'ଣ ହେବ? ଫିଫ୍ଥକୁ ଯେତେବେଳେ ପଳେଇ ଆସିବ, ଭର୍ବର ଫାଷ୍ଟ ଫର୍ମ ଏବଂ ଫିଫ୍ଥ ଫର୍ମ ଏଇଟା ଦୁଇ ଭାଇ, କିନ୍ତୁ ତଥାପି ଝଗଡ଼ା ହେଇକିରି ଏତେ ଦୂରେ ଦୂରେ ରହୁଛନ୍ତି। ଦୁଃଖର କଥା, ଏମାନେ ଫାଷ୍ଟରେ ରହିଥିଲେ, 1 ଆଉ 2 ରହିଥିଲେ, ଦୁଇ ଭାଇ ଭଲରେ ଅଛନ୍ତି ଜଣାପଡ଼ିଥାନ୍ତା। କିନ୍ତୁ ଭର୍ବର ଫାଷ୍ଟ ଫର୍ମ ଏବଂ ଫିଫ୍ଥ ଫର୍ମ ଏଇଟା ଦୁଇ ଭାଇ କିନ୍ତୁ ଦୂରେ ଦୂରେ ଅଛନ୍ତି, ଆମକୁ ପାଖକୁ ଆଣିବାକୁ ପଡ଼ିବ। ତ ଦେଖନ୍ତୁ, ଗୋଇଂଟା କ'ଣ ହେଇଯିବ ଫିଫ୍ଥ ଫର୍ମରେ? କ'ଣ ହେଇଯିବ? ଗୋଜ୍। ଇଟିଂଟା ଫିଫ୍ଥ ଫର୍ମରେ କ'ଣ ହେଇଯିବ? ଇଟିଂଟା it's. ତାପରେ ରାଇଟିଂଟା କ'ଣ ହେଇଯିବ? ରାଇଟ୍ସ। ତାପରେ ପ୍ଲେଇଂଟା କ'ଣ ହେଇଯିବ? ପ୍ଲେସ୍। ବୁଝିପାରିଥିବେ? ତାହେଲେ ଏଇଟାକୁ କ'ଣ କୁହାଯିବ? ଗଜ୍ ମାନେ ଯାଏ, ମୁଁ ଯାଏ ନାହିଁ। ଥାର୍ଡ ପର୍ସନ ସିଙ୍ଗୁଲାର ସବଜେକ୍ଟ ଯଦି ଯାଇଥିବ, ତାହେଲେ କଣ୍ଟିନ୍ୟୁ ସବୁବେଳେ ଯାଉଥିବ ଗୋଟେ ଜାଗାକୁ ଅଭ୍ୟାସଗତ ଭାବରେ, ତାହେଲେ ଯାଏ କହିଲା ବେଳକୁ ଗୋଜ୍ କୁହାଯିବ। ଥାର୍ଡ ପର୍ସନ ସିଙ୍ଗୁଲାର ହେଇଥିବାର ଅଛି, ମୁଁ ହେଇଥିଲେ ହେବନି। ମୁଁ ଯାଏ ହେଲେ ତ ଏକର ହେବ, I ଗୋ ହେବ। ସେ ଯାଏ ଯଦି ହେଇଥିବ, ହି ଗୋଜ୍ ହେବ। ରାମ ଯାଏ, ରାମ ଗୋଜ୍। କୁକୁରଟି ଯାଏ, ଦ ଡଗ୍ ଗୋଜ୍। ଆଉ ଏଠି it's, ଏଠି ଦେଖନ୍ତୁ ବଡ଼ ଭାଇର କଥା, ଇଟ୍ ଅଛି, ଏଠି ଇଟ୍ ଅଛି। ମୁଁ ଖାଏ, I eat, କିନ୍ତୁ ସାନ ଭାଇ ଯେଉଁଟାକି ଫିଫ୍ଥ ଫର୍ମର, ସେ it's, ସେ ଖାଏ, ହି it's. ମୁଁ ଖାଏରେ ହେଲେ I eat ହେବ। ସେ ଖାଏ, ହି it's. Ram ଖାଏ, Ram it's. କୁକୁରଟି ଖାଏ, the dog eats. Singular subject ହେଇଥିବାର ଅଛି। ହେଲେ ଆପଣ କହିବେ, ଆପଣ ବି ତ ସିଙ୍ଗୁଲାର ନା, ମୁଁ କହିଲେ ଯେ ଫାଷ୍ଟ ପର୍ସନ୍ ସିଙ୍ଗୁଲାର ନୁହଁ। ତାକୁ ଆମେ କେଉଁ ଗୋଷ୍ଠୀରେ ମିଶାଇବା? ବହୁବଚନ ଗୋଷ୍ଠୀରେ ଜବରଦସ୍ତି ପୁରେଇ ଦେବା, ଇଚ୍ଛା ନଥିଲେ ମଧ୍ୟ। ରାଇଟ୍ସ, ପ୍ଲେସ୍ ହେଲେ ଏ ଯେଉଁ ପାଞ୍ଚ ପାଞ୍ଚଟା ଫର୍ମକୁ ଆପଣମାନେ ବୁଝିପାରିଥିବେ ନିଶ୍ଚିତ। ହେଲେ ମୁଁ ଏବେ ବର୍ତ୍ତମାନ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥାଟେ କହିବା ପାଇଁ ଯାଉଛି। ଆମର ଅନଲାଇନ୍ କ୍ଲାସ୍ ଅଲରେଡ଼ି ଚାଲିଛି। ଏବେ ବି ଅନଲାଇନ୍ କ୍ଲାସ୍ ଆପଣମାନେ ଜଏନ୍ କରିପାରିବେ। ଆଉ 5 ଦିନ ରହିଛି। ଏଇ 5 ଦିନ ଭିତରେ ଆପଣ ଜଏନ୍ କରିପାରିବେ। ନଭେମ୍ବର 1ରୁ 5 ତାରିଖ ଭିତରେ କ୍ଲାସ୍ ଆପଣ ଜଏନ୍ କରିପାରିବେ। ଅନଲାଇନ୍ କ୍ଲାସ୍ ଯେଉଁଠିକି ଅନେକ ଷ୍ଟୁଡେଣ୍ଟସ୍, ଓଡ଼ିଶାର କୋଣ ବିକୋଣ ଷ୍ଟୁଡେଣ୍ଟସ୍ ଯୋଡ଼େଇକି ପଢ଼ୁଛନ୍ତି, ସେଇଠି ଆପଣ ମୋତେ ଦେଖିପାରିବେ, ମୁଁ ଆପଣଙ୍କୁ ଦେଖିପାରିବି, ଅନ୍ୟ ଷ୍ଟୁଡେଣ୍ଟସ୍ମାନଙ୍କୁ ଦେଖିପାରିବେ, ଆଲୋଚନା କରିକିରି ଶିଖିପାରିବେ। ଯାହା ଆପଣ ମନରେ ପ୍ରଶ୍ନ ଉଠିବ, ତାହା ପଚାରି ବି ପାରିବେ। ସେଇ ଅନଲାଇନ୍ କ୍ଲାସ୍ ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ ରୁଲ୍ ରେଗୁଲେସନ୍, କେତେ ଦିନ ହେବ, କେତେ ମାନେ ଫିସ୍ ଦେବାକୁ ପଡ଼ିବ, ଡିଟେଲ୍ ମୁଁ ଲେଖିକି ଦେଇଦେଇଛି ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ। ଯାଇକିରି ଚେକ୍ କରିଦେବେ। କ୍ଲାସ୍ କରିବେ ତାହେଲେ କଣ୍ଟାକ୍ଟ କରିବେ। ଓକେ, ତ ଏଇଗୁଡ଼ିକ ତ ମୁଁ ବର୍ତ୍ତମାନ ଆପଣମାନଙ୍କୁ ବୁଝେଇଦେଲି। ଭର୍ବର ପାଞ୍ଚଟି ଫର୍ମ ବା ଇଂରାଜୀର ପାଞ୍ଚଟି ମୁଣ୍ଡକୁ କ୍ଲିଅର କରିଦେଲି। ଏବେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି। ଦେଖନ୍ତୁ, ଏ ଯେଉଁ ପାଞ୍ଚ ପାଞ୍ଚଟା ମୁଣ୍ଡ, ପାଞ୍ଚ ପାଞ୍ଚଟା ଇଂରାଜୀର ଫର୍ମ, ଓକେ, ଏହାର କ'ଣ ପୋଷ୍ଟମର୍ଟମ୍ ହେଇଛି, କାଟିକିରି ଟିକି ନିକିକିରି ବାହାର କରାଯାଇଛି ଆଉ କେଉଁଠି କ'ଣ ଅଛି। ଓକେ, ଏଇଟା କ'ଣ ଆର DNA, RNA ଠୁ ଆରମ୍ଭ କରିକିରି ସେଠି ଶିରା ପ୍ରଶିରା, ଅଙ୍ଗ ପ୍ରତ୍ୟଙ୍ଗ ସବୁ କିଛି ଦେଖାଯାଇଛି। ଦେଖିବା ପାଇଁ ଚାହୁଁଛନ୍ତି ଯଦି ଦେଖିବେ, ତାହେଲେ ଆପଣଙ୍କର ଯଦି ଟେନ୍ସ ହେଇନାହିଁ, ତାହେଲେ ଟେନ୍ସ ସେଇ ଗୋଟିଏ ଭିଡ଼ିଓରେ ହେଇଯିବ। ସେଇ ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତାର ଏଇଟା ହେଉଛି ଥମ୍ବନେଲ୍। ଆଉ ଏଇ ଭିଡ଼ିଓ ଦେଖିବା ପାଇଁ ହେଲେ ଏହି ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଆନ୍ତୁ, ସେଠି ଲିଙ୍କ୍ ଦେଇଦେଇଛି, ଦେଖି ପକାନ୍ତୁ ଆଉ ଟେନ୍ସ କମ୍ପ୍ଲିଟ୍ କରନ୍ତୁ। ଏବେ ହିଁ ଡେସ୍କ୍ରିପସନ୍କୁ ଯାଆନ୍ତୁ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକିରି ପଳେଇ ଯାଆନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ ସେହି ଭିଡ଼ିଓ, ଆଉ କମେଣ୍ଟରେ ଲେଖିବେ କେମିତି ଲାଗିଲା।